ହ୍ୟାଲୋ, ହାଇ, ନମସ୍କାର friends, so much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ମୁଁ ଆଫ୍ଟରନୁନ୍ରେ ଭିଡ଼ିଓ ସୁଟ୍ କରୁଛି। ଆକ୍ଚୁଆଲି ଖୁସି ଶୋଇକି ଉଠିବା ପରେ ମୁଁ କ'ଣ କ'ଣ ସବୁ କରେ ଆପଣମାନଙ୍କ ସହିତ ସବୁ ଦେଖେଇବି। ତ ଏଇଠି ବର୍ତ୍ତମାନ ମୁଁ ଆସିଯାଇଛି ମୋର ବାଲକୋନିକୁ, ଆଉ ବାଲକୋନି ଆଜି ଶୁଖେଇଥିଲି, ଗାଁରୁ ନେଇକି ଆସିଥିଲି କୋଳଥ ଡାଲି। ଆକ୍ଚୁଆଲି କୋଳଥ ଡାଲି ମୋ ହଜବେଣ୍ଡକୁ ପସନ୍ଦ, ମୋତେ କିନ୍ତୁ ଏ ଯେଉଁ କଞ୍ଚା କଞ୍ଚାରେ ଯେଉଁ ଚୋବେଇକି ଖାଆନ୍ତା, ଆକ୍ଚୁଆଲି ମୋ ପ୍ରେଗନେନ୍ସିରେ ମୁଁ ସେ ଏଇ ଡାଲିଟା ବହୁତ ଖାଇଛି। କଞ୍ଚାରେ ଏମିତି ଚୋବେଇକି ମୋତେ ତା'ର କ୍ରଞ୍ଚିନେସ୍ଟା ବହୁତ ହି ଭଲ ଲାଗେ। ତ ହଁ, ଗାଁରୁ ନେଇକି ଆସିଥିଲି ଆଉ ଟିକେ ଶୁଖେଇ ଦେଇଛି ଏଇଠି ବାହାରେ। ତ ଏଇଠି ମୁଁ ଟିକେ କପଡ଼ା ପତ୍ର ସବୁ ଉଠେଇ ଦେଉଛି, ଯେମିତିକି ଶୁଖିଗଲାଣି। ଖରାର ବହୁତ, ଏବେ ବହୁତ ଖରା ହେଉଛି, ତ ସେଥିପାଇଁ ତାକୁ ଖରାରେ ହିଁ ନେଇକି, ମାନେ ଶୁଖିଗଲା ମାତ୍ରେ ତାକୁ ନେଇଯାଉଛି ଘରକୁ, ନଚେତ୍ ସେଇଟା ତା'ର କଲର୍ ଫେଡ଼୍ ହେବାର ବହୁତ ଚାନ୍ସେସ୍ ଅଛି। ତ ଏଇଠି ବର୍ତ୍ତମାନ ମୁଁ କପଡ଼ା ସବୁ ଫୋଲ୍ଡ କରିଦେବି, ତାପରେ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ କରିବାର ଅଛି। ତ ଚାଲନ୍ତୁ, ଖୁସି ବର୍ତ୍ତମାନ ଶୋଇଛି, ଆମମାନେ ଯଥାଶୀଘ୍ର ବହୁତ ବହୁତ କାମ ସାରିଦେବା। ଚାଲନ୍ତୁ। ସବୁ ଖୁସିର ଡ୍ରେସ୍ ଆଜି ଏତେ ଗୁଡ଼ା ସବୁ ସଫା କରିଥିଲି ନା, ସବୁ ନେଇକି ଆସିଯାଇଛି। ଆଉ ଗରମ ଗରମ ଅଛି, ଭାବୁଛି ଟିକେ ସବୁ ଭାଙ୍ଗ ପକେଇକି, ଦେଖିପାରୁଥିବେ ଅଧା ରଖିଦେଇଛି। ଆଉ ଗରମ ଗରମ ଭାଙ୍ଗ ପକେଇଥିଲେ ପୁରା ସେଟ୍ ହେଇକି ରୁହେ, ଆଇରନ୍ ହେଇକି, ମୋତେ ବହୁତ ହି ଭଲ ଲାଗେ। ତ ଆଉ କିଛିଟା ଅଛି, ଚାଲନ୍ତୁ ପ୍ରଥମେ ଭାଙ୍ଗ ପକେଇଦେବା, ତାପରେ କଥା ହେଉଛି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ନେଇଛି ଗୋଟେ ଡବା, ଖାଲି ବକ୍ସ, ଯେଉଁଥିରେ କି ମୁଁ ଷ୍ଟୋର୍ କରିବି ମୋର ଯେଉଁ ଡାଲି, କୋଳଥ ଡାଲି ନେଇକି ଆସିଥିଲି ଗାଁରୁ, ଶୁଖେଇଥିଲି, ଆପଣମାନଙ୍କୁ ଷ୍ଟାର୍ଟିଂରେ ଦେଖେଇଲି। ତ ସେଇ ଡାଲିଟା ମୁଁ ବର୍ତ୍ତମାନ ଷ୍ଟୋର୍ କରିବି ଏଇ ଡବା ଭିତରେ। ତ ମୁଁ ବୁଝିପାରୁନି ଆକ୍ଚୁଆଲି କ'ଣ କରିବି ଗୋଟେ, କାରଣ ଟ୍ରେଟା ଯେହେତୁ ଟ୍ରେରେ ମୁଁ ଶୁଖେଇଥିଲି ଡାଲିଟା, ମୋ ପାଖରେ ଏଇଠି ଆଉ ବଡ଼ କିଛି ଥାଳି ନାହିଁ, ତ ମୁଁ ଟ୍ରେରେ ହିଁ ରଖିଦେଇଥିଲି। କିନ୍ତୁ ଟ୍ରେରେ ଟିକେ ପ୍ରୋବ୍ଲେମ୍ ହେଲା ଭରିବା ପାଇଁ, କାରଣ ଟ୍ରେଟାରେ ବହୁତ ସାରା ସ୍ପେସ୍, ମାନେ ସ୍ପେସ୍ ଅଛି ରଖିବା ପାଇଁ, ତ ସେ ସବୁ ଆଡ଼ରୁ ଡାଲି ଖସି ଯାଉଥିଲା ତଳକୁ। ତ କିଛି ଅସୁବିଧା ନାହିଁ, ତାପରେ ରଖିଦେଲି ମୁଁ ଦୁଇଟା ଯାକ ଏମିତି କରିକି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏପଟେ ପାଟି ବି ମୋର ଚାଲିଛି, କାରଣ ମୋତେ ଏଇ ଡାଲିଟା ବହୁତ ହି ପସନ୍ଦ। ଆର ଯେଉଁ ଗୋଟେ ସ୍ମେଲ୍ ଥାଏ ଡାଲିର, ତାପରେ ଡାଲିଟା ଯେଉଁ କ୍ରଞ୍ଚିନେସ୍ ଥାଏ। ଆଉ ଏଇଟା ମୋ ବାବା କୁହନ୍ତି କି କୋଳଥ ଡାଲିର ଯେଉଁ ପାଣିଟା ଥାଏ ସେଇଟା ସବୁ ପ୍ରକାର ବହୁତ ମାନେ ଇଫେକ୍ଟିଭ୍, ବହୁତ ଭଲ, ଯେଉଁଟାକି ଆପଣମାନଙ୍କ ଷ୍ଟୋନ୍ ଯଦି ଥିବ କାହାର, ତ ସେ ଡାଲିର ପାଣି ପିଇଲେ ଭଲ ହେଇଯାଏ ଷ୍ଟୋନ୍। ତ ଚାଲନ୍ତୁ ଯିବା ଆମର ଆଗକୁ କ'ଣ କାମ କରିବା ଆଉ। ତ ଏଇଠି ଫ୍ରେଣ୍ଡସ୍, ଆସିଯାଇଛି ମୁଁ ମୋର ବେଡ଼୍ଟାକୁ ଟିକେ ସଫା କରିବା ପାଇଁ। ମୋର ଯେଉଁ ହଲ୍ରେ ଯେଉଁ ମାନେ ଯେଉଁ ସୋଫା କମ୍ ବେଡ଼୍ କହିପାରିବେ ଆପଣମାନେ, କାରଣ ମୁଁ ଏଇଟାକୁ ଗୋଟେ ଏଜ୍ ଏ ସୋଫା ଟାଇପ୍ର ୟୁଜ୍ କରେ। ତ ମୁଁ ସେଇ ବେଡ଼୍ଟା ଟିକେ ସଜେଇବାକୁ ଆସିଛି, କାରଣ ବେଡ଼ସିଟ୍ ଧୋଇ ଦେଇଥିଲି ଯେହେତୁ, ପ୍ରଥମେ ପୁଣି ଭଲ ବେଡ଼ସିଟ୍ଟେ ଲଗେଇଦେବା। ତ ତାପରେ ଆମେମାନେ ଯିବା, ଖୁସି ବି ଉଠିଯିବ ଆପରେ କିଛି ସମୟ ପରେ। ଆଉ ତାପରେ ଆମେମାନେ ଯିବା ଗାର୍ଡ଼େନ୍ କରିବା ପାଇଁ, ଗାର୍ଡ଼େନିଂ ପାଇଁ। ତ ଗାର୍ଡ଼େନିଂରେ ଆଜି ପ୍ଲାନିଂ ଅଛି ଆମର ଟିକେ ଗୁହାଁର ଲଗେଇବା ପାଇଁ, ଗୁହାଁର ଟିକେ ଲଗେଇବୁ। ତାପରେ ହଜବେଣ୍ଡ ନେଇକି ଆସିଥିଲେ ଫୁଲ ଗଛ 3-4ଟା ଖଣ୍ଡେ, ସେଇଟାକୁ ଟିକେ ଲଗେଇବୁ। ତ ଏମିତି ସବୁ କିଛି କାମ ଅଛି। ତ ଚାଲନ୍ତୁ, ଖୁସି ଉଠିବା ପରେ ଆମେମାନେ ଯିବା ଗାର୍ଡ଼େନିଂ କରିବା ପାଇଁ। ଆଉ ହଁ, ଗାଁରୁ ନେଇକି ଆସିଥିଲୁ ଭେଣ୍ଡିର ମଞ୍ଜି, ତ ଆପଣମାନଙ୍କୁ ସେଇଟା ବି ଦେଖେଇଥିଲି। ଭେଣ୍ଡି ଆମେମାନେ ଲଗେଇଥିଲୁ, ଭେଣ୍ଡି ବି ଆମର ଆସିଯାଇଛି, ଆପଣମାନଙ୍କୁ ଦେଖେଇବି ତଳକୁ ଗଲା ପରେ। ସିଆଡ଼େ ଯାନା, ସିଆଡ଼େ ଯାନା, ସିଆଡ଼େ ଯାନା, ଇଆଡ଼େ ଇଆଡ଼େ।
ହେଲା।